ବିଜେଡିରୁ ବଳି ପଡୁଥିବା ନେତାଙ୍କ ଭିତରେ ଆଗକୁ କିଏ? ଏ ତାଲିକାରେ ଏବେ ବବି ଦାସଙ୍କ ନାଁ ଯୋଡ଼ି ହୋଇଯାଇଛି ଏବଂ ଚର୍ଚ୍ଚା ବଢ଼ିଛି। କୁହାଯାଉଛି, ପାଣ୍ଡିଆନଙ୍କ ସହ ଶତ୍ରୁତା ବବିଙ୍କୁ ଭାରି ପଡ଼ିପାରେ। ଦଳ ତାଙ୍କ ବିରୁଦ୍ଧରେ ନେଇପାରେ ଆକ୍ସନ। ବିଜୟ ମହାପାତ୍ରଙ୍କ ସହ ଫଟୋ ଦେଖାଇ ଆକ୍ସନ ନେବାକୁ କୋଟେରୀ ଗ୍ରୁପ ପ୍ଲାନ୍ କରୁଥିବା ଚର୍ଚ୍ଚା ଜୋର ଧରିଛି। ବବି ଦାସଙ୍କ ଉପରେ ଆକ୍ସନ ନେଇପାରେ ବିଜେଡି। ପାଣ୍ଡିଆନଙ୍କ ସହ ଦୁଶ୍ମନୀ ପ୍ରଣବକୁ ପଡ଼ିପାରେ ମହଙ୍ଗା। ଚର୍ଚ୍ଚା, ସୁଜାତାଙ୍କ ରାଜ୍ୟସଭା ଯିବା ବାଟରେ କଣ୍ଟା ସାଜିଛନ୍ତି ବବି। ବିଜୟଙ୍କ ସହ ଫଟୋ ଦେଖାଇ ଆକ୍ସନ ନେବାକୁ କୋଟେରୀ ଗ୍ରୁପର ସଜବାଜ। ବସୁଛି ଘନ ଘନ ବୈଠକ। ନବୀନ ନିବାସରେ ଲାଗୁଛି ନେତାଙ୍କ ଭିଡ଼। ଚର୍ଚ୍ଚା, ଅରବିନ୍ଦ ଓ ସନାଙ୍କ ପରେ ବବିଙ୍କ ଉପରେ ହୋଇପାରେ ଆକ୍ସନ। କୁହାଯାଉଛି, ସୁଜାତାଙ୍କ ରାଜ୍ୟସଭା ଯିବା ବାଟରେ ସେ ସାଜିଛନ୍ତି କଣ୍ଟା। ସେଥିପାଇଁ ପାଣ୍ଡିଆନଙ୍କ ଗୋଟି ଚାଳନାରେ ବବିଙ୍କ ଉପରେ ଆକ୍ସନ ନେବାକୁ ଚାଲିଛି ଯୋଜନା। ଏସବୁ ଭିତରେ ପ୍ରମିଳାଙ୍କ ବାସଭବନରେ ବସିଥିବା ଯାଜପୁର ନେତାଙ୍କ ବୈଠକ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଯାଜପୁରରେ ଭୁଶୁଡ଼ିଥିବା ସଂଗଠନ ପାଇଁ ବୈଠକ ବସିଥିବା ବେଳେ ଅଧାରୁ ଉଠି ଚାଲି ଯାଇଥିଲେ ବବି। କିଛି ସମୟ ପରେ ବୈଠକରୁ ବାହାରି ପରୋକ୍ଷରେ ବବିଙ୍କୁ କାଗଜ ବାଘ କହି ବର୍ଷିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି ସୁଜାତା ଯାଜପୁର ସଂଗଠନରେ କିଛିଟା କନ୍ଦଳ ରହିଥିବା ସ୍ୱୀକାର କରିବା ସହ ବବି ବିଜୟଙ୍କ ଫଟୋକୁ ନେଇ ବି ରଖିଥିଲେ ପ୍ରତିକ୍ରିୟା। ଖାଲି ସେତିକି ନୁହେଁ, ବୈଠକ ପରେ ସଞ୍ଜୟ ଓ ପ୍ରତାପକୁ ଧରି ନବୀନ ନିବାସରେ ପହଞ୍ଚିଥିଲେ ପ୍ରମିଳା। କିନ୍ତୁ ବବି ନଥିଲେ ସାଥିରେ, ଯାହା ସବୁକିଛି ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି। ସେପଟେ ମିଡ୍ ଡେ ଅପରେସନ ଅଭିଯୋଗ ଭିତରେ ପାଟକୁରାରେ ପୁଣି ଥରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜୟଙ୍କ ପୁଅ ତଥା ବିଜେଡିରୁ ନିଲମ୍ବିତ ବିଧାୟକ ରବୀନ୍ଦ୍ର ମହାପାତ୍ର। ବ୍ୟୁରୋ ରିପୋର୍ଟ, ଦିନଲିପି।